ବୌଦ୍ଧ ଜିଲ୍ଲାର ପାତାଳୀଶ୍ରୀକ୍ଷେତ୍ର ଠାରେ ତୃତୀୟା ତିଥିରେ ଶ୍ରୀଜଗନ୍ନାଥଙ୍କ ବାସି ରଥଯାତ୍ରା ଅନୁଷ୍ଠିତ ହୋଇଛି। ଏହା ସହିତ ବିଭିନ୍ନ ଗ୍ରାମରେ ମଧ୍ୟ ଆଜି ତୃତୀୟା ତିଥିରେ ବାସି ରଥଯାତ୍ରା ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲାରେ ରାଜା ରାଜୁଡ଼ା ଅମଳରୁ ଅନେକ ସ୍ଥାନରେ ତୃତୀୟା ତିଥିରେ ଶ୍ରୀଜଗନ୍ନାଥ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ, ଯାହା ବାସି ରଥଯାତ୍ରା ଭାବେ ପ୍ରସିଦ୍ଧି ଲାଭ କରିଛି। ବୌଦ୍ଧ ସହରର ବୁଟୁପାଲି, ପାତାଳୀଶ୍ରୀକ୍ଷେତ୍ର, ନାୟକପଡ଼ା ଗୁମ୍ଫା, ବୌଦ୍ଧ ବ୍ଲକର ନାରାୟଣନଗର, ସାହାସପାଲ, ବାଉଁଶୁଣୀଗଡ଼ ଭିତର ଆଦି ଅଞ୍ଚଳରେ ଆଜି ଶାନ୍ତିପୂର୍ଣ୍ଣ ଭାବେ ତିନି ଠାକୁରଙ୍କ ରଥଯାତ୍ରା ଚାଲିଛି। ସକାଳଠାରୁ ତିନି ଠାକୁରଙ୍କ ନୀତିକାନ୍ତି ସରିବା ପରେ ମଧ୍ୟାହ୍ନ 2ଟା ଠାରୁ ପହଣ୍ଡି ଆରମ୍ଭ ହୋଇଥିଲା। ଧାଡ଼ି ପହଣ୍ଡିରେ ତିନି ଠାକୁର ରଥାରୂଢ଼ ହୋଇଛନ୍ତି। ରଥାରୂଢ଼ ହେବା ପରେ ଛୋଟ ଛୋଟ ପିଲାଙ୍କ ରଥଛୁଆଁ ଚାଲିଥିଲା। ସନ୍ଧ୍ୟା 6ଟାରେ ରଥଟଣା ହେବ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ବୌଦ୍ଧର ପ୍ରସିଦ୍ଧ ଗଣପର୍ବ ରଥଯାତ୍ରା ରବିବାର ଦିନ ମହାସମାରୋହରେ ପାଳିତ ହୋଇଛି। ପ୍ରତ୍ୟୁଷରୁ ଠାକୁରମାନଙ୍କ ପହଡ଼ ଭଙ୍ଗ ହେବା ପରେ ପୂଜକଙ୍କ ଦ୍ୱାରା ନୀତିକାନ୍ତି ଆରମ୍ଭ ହୋଇଥିଲା। ନେତ୍ରୋତ୍ସବ ପରେ ତିନି ଠାକୁର ନବଯୌବନ ଦର୍ଶନ ଦେଇଥିଲେ। ଠାକୁରମାନଙ୍କୁ ପହଣ୍ଡି ବେଶ କରାଯିବା ପରେ ମଧ୍ୟାହ୍ନ 1 ଘଣ୍ଟା ସମୟରେ ବ୍ରାହ୍ମଣ ସମାଜର ସେବକମାନଙ୍କ ଦ୍ୱାରା ପହଣ୍ଡି ବିଜେ ଆରମ୍ଭ ହୋଇଥିଲା। ଠାକୁରମାନେ ଗୋଟି ପହଣ୍ଡିରେ ବ୍ରାହ୍ମଣ ସେବକଙ୍କ କାନ୍ଧରେ ସଂକୀର୍ତ୍ତନର ତାଳେ ତାଳେ ଝୁଲି ଝୁଲି ରଥଖଳା ଅଭିମୁଖେ ବାହାରିଥିଲେ। ବଡ଼ଦାଣ୍ଡରେ ଅନେକ ସ୍ଥାନରେ ଭକ୍ତମାନଙ୍କ ଦ୍ୱାରା ବାଟଭୋଗ ଲାଗି କରାଯାଇଥିଲା। ତିନି ଠାକୁରଙ୍କୁ ରଥାରୂଢ଼ କରାଯିବା ପରେ ବୌଦ୍ଧ ରଥଯାତ୍ରାର ଅନ୍ୟାନ୍ୟ ପରମ୍ପରା ରଥଛୁଆଁ ପର୍ବ ଆରମ୍ଭ ହୋଇଥିଲା। ଏହାଦ୍ୱାରା ଶିଶୁଟି ଠାକୁରଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ବୋଲି ଲୋକଙ୍କ ମଧ୍ୟରେ ଧର୍ମବିଶ୍ୱାସ ରହିଛି। ଛେରା ପହଁରା ନୀତି କରାଯିବା ପରେ ସନ୍ଧ୍ୟାରେ ରଥଟଣା ଆରମ୍ଭ ହୋଇଥିଲା। ଡାହୁକର ଡାକରେ ଉଲ୍ଲସିତ ଭକ୍ତମାନେ ରଥକୁ ଟାଣି ଟାଣି ନେଇ ଗୁଣ୍ଡିଚା ମନ୍ଦିର ନିକଟସ୍ଥ ରଥଖଳାରେ ପହଞ୍ଚାଇଥିଲେ। ଉଭୟ ରଥ ଆଗପଛ ହୋଇ ଗୋଟିଏ ଜାଗାରେ ଥିବା ମାଉସୀମା ମନ୍ଦିରକୁ ଯାଇଥିଲେ। ସୋମବାର ସକାଳୁ ତିନି ଠାକୁରଙ୍କୁ ପୁନର୍ବାର ପହଣ୍ଡି କରି ଗୁଣ୍ଡିଚା ମନ୍ଦିରକୁ ନିଆଯାଇଥିଲା। ହରିଗୁଡ଼ି ରଥକୁ କେବଳ ମହିଳା ଭକ୍ତମାନେ ଟାଣିଥିଲେ। ବଡ଼ ଦାଣ୍ଡରେ ରଥଟଣା ହେଉଥିବା ସମୟରେ ବିଭିନ୍ନ ଛକମାନଙ୍କରେ ପ୍ରଭୁଙ୍କୁ ପୋଡ଼ପିଠା, ବିଭିନ୍ନ ଭୋଗ ଭକ୍ତମାନେ ଅର୍ପଣ କରୁଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଗବେଷକ, ସାହିତ୍ୟିକମାନଙ୍କ ଦ୍ୱାରା ଧାରା ବିବରଣୀ ପ୍ରଦାନ କରାଯାଇଥିଲା। ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିବା ସହ ଭକ୍ତମାନେ ଆନନ୍ଦରେ ରଥ ଟାଣିଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ବୌଦ୍ଧ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତ ଥିବା ସହ ଶାନ୍ତି ଶୃଙ୍ଖଳା ସହ ରଥଯାତ୍ରା ସମ୍ପୂର୍ଣ୍ଣ ହୋଇଥିଲା। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବନ ମହୋତ୍ସବ ପାଳନ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତାଳସରଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଓ ମଧ୍ୟ ଇଂରାଜୀ ବିଦ୍ୟାଳୟ ସଂଗ୍ରାମପୁରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭରତ ମେହେର ସଭାପତିତ୍ୱରେ ବନ ମହୋତ୍ସବ ପାଳିତ ହୋଇଛି। ଏହି ଉତ୍ସବରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଗଛ ବଞ୍ଚିଲେ ଆମେ ବଞ୍ଚିବା, ଗଛଟିଏ ଜୀବନଟିଏ ସ୍ଲୋଗାନ ସହ ନଗର ପରିକ୍ରମା କରିଥିଲେ। ନଗର ପରିକ୍ରମା ପରେ ବିଭିନ୍ନ ମୂଲ୍ୟବାନ ଗଛଗୁଡ଼ିକ ଛାତ୍ରଛାତ୍ରୀ ଲଗାଇଥିଲେ। ଏହି କାର୍ଯ୍ୟକ୍ରମରେ ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜିତ କୁମାର ମେଣ୍ଡଲି, ବିଦ୍ୟାଳୟର ଉପଦେଷ୍ଟା ଚେତାରାମ ପଟ୍ଟନାୟକଙ୍କ ସମେତ ଅନ୍ୟମାନେ ସହଯୋଗ କରିଥିଲେ। ସେହିପରି କଣ୍ଟାମାଳ ବ୍ଲକର ଫାସେଡ୍ ବ୍ରିଜ୍ ରାସ୍ତାରେ ପବିତ୍ର ରଥଯାତ୍ରା ଅବସରରେ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଓ କୁଲତାଜୋର ପଞ୍ଚାୟତ ତରଫରୁ ଫାସେଡ୍ ବ୍ରିଜ ରାସ୍ତାରେ ବୃକ୍ଷରୋପଣ କରାଯାଇଛି। ସଂଗଠନର ସଦସ୍ୟମାନେ ବିଭିନ୍ନ ପ୍ରକାରର 50ଟି ଚାରା ରୋପଣ କରିଥିଲେ। ହରଭଙ୍ଗା ବ୍ଲକର ଚାରିଛକଠାରେ ମହାସମାରୋହରେ ତିନି ଠାକୁରଙ୍କ ରଥଯାତ୍ରା ପାଳିତ ହୋଇଛି। ସକାଳ ନୀତିକାନ୍ତି ସହ ନବଯୌବନ ନେତ୍ରୋତ୍ସବ ଅନୁଷ୍ଠିତ ହୋଇଥିଲା। ଚାରିଛକ ଜଗନ୍ନାଥ ମନ୍ଦିରରୁ ମହାପ୍ରଭୁଙ୍କୁ ଗୋଟି ପହଣ୍ଡି କରାଯାଇ ରଥରୂଢ଼ କରାଯାଇଥିଲା। ରଥରେ ତିନି ଠାକୁର ବିଜେ ହେବା ପରେ ହରଭଙ୍ଗା ତହସିଲଦାର ଛେରା ପହଁରା କରିଥିଲେ। ବୌଦ୍ଧ ବିଧାୟକ ଆସି ରଥରେ ଠାକୁରଙ୍କୁ ଦର୍ଶନ କରିବା ପରେ ରଥଟଣା ଆରମ୍ଭ ହୋଇଥିଲା। ଅନ୍ୟପଟେ ଭକ୍ତମାନଙ୍କ ପାଇଁ ବିନାୟକ ୟୁଥ୍ କ୍ଲବ ପକ୍ଷରୁ ଦହି ବୁନ୍ଦି ଓ ରାମସେନା ପକ୍ଷରୁ ହଲୱା ବ୍ୟବସ୍ଥା କରାଯାଇଥିଲା। ପୁରୁଣାକଟକ ଥାନା ଅଧିକାରୀ ଶାରଦା ଦାସ ଓ ହରଭଙ୍ଗା ବ୍ଲକ ବିଡିଓଙ୍କ ତତ୍ତ୍ୱାବଧାନରେ ରଥଟଣା କାର୍ଯ୍ୟ ସମ୍ପାଦନ ହୋଇଥିଲା। ବହୁ ସଂଖ୍ୟାରେ ଭକ୍ତମାନେ ଆସି ରଥକୁ ଟାଣି ନେଇଥିଲେ ଗୁଣ୍ଡିଚା ମନ୍ଦିର ଅଭିମୁଖେ। କାର୍ଯ୍ୟକ୍ରମରେ ସ୍ଥାନୀୟ ଆରକ୍ଷୀ ବାହିନୀ ଶାନ୍ତିଶୃଙ୍ଖଳାର ସହ ଟ୍ରାଫିକ୍ ନିୟନ୍ତ୍ରଣ କରିଥିଲେ।
ଅଗଣିତ ଭକ୍ତଙ୍କ ଭାବଭକ୍ତିମୟ ପରିବେଶ ମଧ୍ୟରେ ମନମୁଣ୍ଡାରେ ଘୋଷଯାତ୍ରା ଅନୁଷ୍ଠିତ ହୋଇଛି। ଗୋଟିଏ ଦିନରେ ନବଯୌବନ, ନେତ୍ରୋତ୍ସବ ଓ ରଥଯାତ୍ରା ଭଳି ଦିବ୍ୟ ଦିନରେ ଶତାବ୍ଦୀ ପୁରାତନ ମନମୁଣ୍ଡା ଶ୍ରୀ ଦଧିବାମନ ମନ୍ଦିର ସିଂହଦ୍ୱାର ସମ୍ମୁଖରେ ସମାଗମ ହୋଇଥିଲେ ଅଗଣିତ ଭକ୍ତ। ରତ୍ନ ସିଂହାସନ ଛାଡ଼ି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ରାଜରାସ୍ତାକୁ ଓହ୍ଲାଇ ଆସିଥିବା ମହାବାହୁଙ୍କୁ ଭାବଭକ୍ତିମୟ ଉତ୍କଣ୍ଠିତ ଭକ୍ତ ଚର୍ମ ନେତ୍ରରେ ଦେଖି ଧନ୍ୟ ମଣିଥିଲେ। ସକାଳୁ ମଙ୍ଗଳ ଆଳତୀ ସହ ଅଣସର ତାଟି ଫିଟା ଯାଇଥିଲା ଓ ପରେ ମନ୍ଦିର ମୁଖ୍ୟ ପୂଜକ ଆଶୁତୋଷ ହୋତା ଏବଂ ସହଯୋଗୀ ସ୍ୱାଧୀନ କୁମାର ହୋତା ଦାରୁ ବ୍ରହ୍ମଙ୍କ ନେତ୍ରୋତ୍ସବ ବନ୍ଦାପନା ସହ ନୀତିକାନ୍ତି କରିଥିଲେ। ପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପ୍ରବଳ ଭିଡ଼ ହୋଇଥିଲା। ସନ୍ଧ୍ୟା ସମୟରେ ଘଣ୍ଟ, ଶଙ୍ଖ, ହରିବୋଲ ଓ ହୁଳହୁଳି ସହ ଶ୍ରୀଜଗନ୍ନାଥଙ୍କ ପହଣ୍ଡି କରାଯାଇଥିଲା। ମହାପ୍ରଭୁଙ୍କୁ ରଥାରୂଢ଼ କରିବା ପରେ ଜାତି ବର୍ଣ୍ଣ ନିର୍ବିଶେଷରେ ମହିଳା, ପୁରୁଷ, ଆବାଳ ବୃଦ୍ଧ ବନିତା ରଥ ଟାଣିଥିଲେ। ରଥଟଣା ସମୟରେ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ କରିଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।